କଣ୍ଟାବାଞ୍ଜି ସହର ଚିଲଡ୍ରେନ୍ ପାର୍କ ପାଖ ପଡ଼ାରେ ରହୁଥିବା ଜଣେ ମହିଳାଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ମୃତ ଇତିଶ୍ରୀ ବେହେରା ଘରୋଇ ସ୍କୁଲରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ବେଳେ ତାଙ୍କ ସ୍ୱାମୀ ଦେବଦୀପ ବେହେରା ଜଣେ ଆଇନଜୀବୀ। ଇତିଶ୍ରୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ମହିଳା ତାଙ୍କ ବଡ଼ ଭଉଣୀଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିବା ମେସେଜ ଦେଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ କରିବା ସହ ଦୋଷୀକୁ କଠୋର ଦଣ୍ଡ ମିଳୁ ବୋଲି ମୃତ ମହିଳାଙ୍କ ପରିବାର ଦାବି କରିଛନ୍ତି। କଣ୍ଟାବାଞ୍ଜି ତହସିଲଦାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଗଲେ ଆରୁ ଆଦେ ଇତି ଶୁଇଛେ ଗୋ, ଉଠିଲେ କଥା ଲାଗବ। ମୁଁ କହିଲି ଶୁଇସି କେନ୍ତା କରି, ଉଠ ଭିଡ଼ିଓ କଲିଂ କର, ମୁଁ ଉଠାମି ତାହାକେ। ବେଲେ ଭିଡ଼ିଓ କଲିଂ କେଭେ ନାଇଁ କଲେ, ଆରୁ ଉଠାଲା ବେଲେ କଲେ, ଏଇତି ଉଠ ଉଠ ଉଠ, ଝି କଥା ଲାଗବେ ଉଠ। ସେନୁ ଆମର ମାର୍କ ହେଇଗଲା। ଆର୍ ଯେହେତୁ ସେ ଜଣେ ଆଇନଜୀବୀ ଓକିଲ, ତାଙ୍କୁ ତାମାନେ ଆମର ଫ୍ୟାମିଲି ଯାକ ମୋର ବୋଲି କାଣା, ସେ ଛୁଆର ବୋଲି କାଣା, ସମସ୍ତଙ୍କର ତାମାନେ ଉପଯୁକ୍ତ ତାମାନେ ସେ ନ୍ୟାୟ ମିଲୁ ଆମକୁ।
ସେ କହିଲେ ମୁଇଁ ବାହାରେ ଅଛି, ମୁଁ ମାନେ ବେଲବୁଡ଼ା କଥା କରାମି ଇତି ସାଙ୍ଗେ କହିଲେ। ବୋଲେ ମୁଁ କହିଲି। ତାପରେ ମୋର୍ ମନଟା ନାଇଁ ବୁଝିଲା ଫିର୍ ବି ଇତି କାଁ ହେଲା ଫୋନ୍ ନାଇଁ ଉଠାଲା ବୋଲିକି। ତାପରେ ମୋର୍ ପିଉସୀ ମୋ ନାନୀମାନଙ୍କୁ ସବୁ କଥା କହିଲି, ମୁଁ ତଳକେ ଆସିଲି ବୋଲେ। ତାପରେ ମୋର୍ ପିଉସୀ ଫେର୍ ଫୋନ୍ କଲେ। ପିଉସୀ ଯେତେବେଳେ ଫୋନ୍ କଲେ ବୋଲେ ମୋର୍ ଜୁଆଇଁ କହିଲେ ମୁଇଁ ଘରେ ଅଛେଁ କହିଲେ। ବୋଲେ କଥା ହେମି ଟିକେ ଦିଅ ମୋର୍ ଝିଅକେ ବୋଇଲେ। ତ ବୋଲେ ମୁଇଁ ଘର ବାହାରେ ଅଛେଁ ଏଟା ବୋଇଲେ।